ହ୍ୟାଲୋ ଭାଇ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ଆପଣମାନେ ତ ଆଜି ଜାଣିସାରିବେନି, ଆଜି ହେଉଛି ରଜ। ଆଉ ପ୍ରଥମ ରଜରେ ଆମେ ସବୁ କୁଆଡ଼େ କ'ଣ ବୁଲିବୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି। ଆଉ ଆପଣମାନେ ଖାଲି ଅପେକ୍ଷା କରି ରଖନ୍ତୁ। ଆଜି ହେଉଛି ପ୍ରଥମ ରଜ। ଆମର ନିଶ୍ଚୟ ମାନେ ସିଲେକ୍ସନ୍ ହେଇଛି, ଆମେ ଆଜି ଯିବୁ ଯାଜପୁର। ମାନେ ଯାଜପୁର ଯାହା ସବୁ ଅଛି ସବୁ ବୁଲିବୁ। ଆଉ ଆପଣମାନେ ଚାଲନ୍ତୁ ଦେଖିବା କିପରି କ'ଣ ଭ୍ୟୁ ଅଛି। ତ ଫାଇନାଲି ମୁଁ ଯେଉଁ କହୁଥିଲି ଯାଜପୁର କଥା, ସେଥିପାଇଁ ମୁଁ ମଧ୍ୟ ଗାଡ଼ି ଗୋଟେ ଧରିକି ବାହାରି ପଡ଼ିଛି ଆଉ ମୋର ସାଙ୍ଗମାନେ ମଧ୍ୟ ବାହାରିଛନ୍ତି। ଚାଲ ଦେଖିବା, ପ୍ରଥମେ ଯିବା ସାଇ ମନ୍ଦିର। ତ ଫାଇନାଲି ମୁଁ ଯେଉଁ କହୁଥିଲି, ଆମର ରଜର ପ୍ରଥମ ଦିନରେ ଆମେ ଆଇଛୁ ଯେଉଁ ଯାଜପୁରର ମାନେ ସାଇ ମନ୍ଦିର। ତାପରେ ତ ଆମେ ଅଲଗା ଜାଗା ସବୁ ବୁଲିବୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ। ଆମ ଗୋଟେ ଗାଡ଼ି ଆଇଛି, ଆଉ ଗାଡ଼ି ଦୁଇଟା ଆସିବ। ମାନେ ବାଇକ୍ରେ ଆମେ ସବୁ ଆସିଛୁ ଆଉ 5-6 ଜଣ ଖଣ୍ଡେ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସାଇ ମନ୍ଦିରଟେ। ଏଇଟା ହେଉଛି ପହଞ୍ଚିଛୁ। ତାପରେ ଆମେ ଭିତରକୁ ଯିବା, ଭିତରେ କିପରି କ'ଣ ସବୁ ଲୁକ୍ ଅଛି ଆଉ ଭିତରେ ଯାଇକି ଦେଖିବା। ଆଉ ଆମେ ଯେଉଁ ଆସିଥିଲୁ ବର୍ତ୍ତମାନ ସାଇ ମନ୍ଦିର ବୁଲିବା ପାଇଁ, ଆଉ ସେଠି ତ ଅପୁ ଭାଇ 34 ସହିତ ଭେଟ ହେଲା, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ଭାଇଙ୍କ ମୁଁ କିଛି କହିବି, ଦେଖିବା କ'ଣ କହିବେ ଆମ ଚ୍ୟାନେଲ୍ ପାଇଁ। ଏଠି କିଛି କ'ଣ କୁହନ୍ତୁ।
ତ ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସେୟାର ଆଉ ସବସ୍କ୍ରାଇବ୍ ଦୁଇଟାକ କରିଦେବେ।
ହଁ, ନିଶ୍ଚୟ ସେୟାର ଏବଂ ସବସ୍କ୍ରାଇବ୍ ବି କରିବେ।
ଆଉ ଗୋଟେ ଫନି କମେଣ୍ଟ ବି କରିବେ।
ଆଉ ନିଶ୍ଚୟ ଫନି କମେଣ୍ଟ ବି ଭାଇଙ୍କ ତରଫରୁ ନିଶ୍ଚୟ ଗୋଟେ କରିବେ। ଆପଣମାନେ ଯେଉଁ ବାଟଟା ଦେଖୁଛନ୍ତି, ଆମେ ସେଇ ବାଟରେ ଆଇଛୁ। ଆଉ ଏପଟ ବାଟ ତ ଦେଖିପାରୁଥିବେ, ସବୁ ଦୋକାନ ଅଛି। ଆଉ ଆମେ ସେଇ ବାଟ ଦେଇକି ଯିମୁ। ଆଉ ମୁଁ ଅପେକ୍ଷା କରୁଛି, ଆମର ଦୁଇଟା ଗାଡ଼ି ଆସିନେ, ସେ ଦୁଇଟା ଗାଡ଼ି ଆଇଲେ ଯିମୁ। ଆଉ ଏଇଟା ତ ସାଇ ମନ୍ଦିର ରହିଛି, ତାଙ୍କ ଭିତରକୁ ଯିବା, ଦେଖିବା କିପରି କ'ଣ ସବୁ ରହୁଛି। ମୁଁ ଯେଉଁ କହୁଥିଲି ଆମର ଦୁଇଟା ଗାଡ଼ି ଆସିବା କଥା, ଆସିଯାଇଛି। ଆଉ ଆମର ତ ଦୁଇ ଜଣ ଆଗୁଆ ପଳେଇଲେଣି, ଆଉ ମୁଁ ଅଛି। ସବୁ ଆସିକି ପହଞ୍ଚିଲେ ତାପରେ ଆମେ ଲାଗି ଯିବା ମନ୍ଦିର ଭିତରକୁ। ଚାଲ ଦେଖିବା। ମନ୍ଦିର ଯିବା ପୂର୍ବରୁ ଆମେ ଏଠି ଦେଖିଲୁ ଗୋଟେ ସାଇଜିଆ ମାନେ ସୁନ୍ଦର ଫୁଲ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଗୁଡ଼ା ସବୁ ରହିଛି ମନ୍ଦିର ଭିତରକୁ ନେବାକୁ, କିନ୍ତୁ ଆମେ ତ ମନ୍ଦିର ଭିତରକୁ ଭଲକି ଦର୍ଶନ କରିବୁନି, ଆମେ ପାଇଁ ଫୁଲ ନେବୁନୁ। ମନ୍ଦିର ଯିବା ପୂର୍ବରୁ ଆମର ଏଠି ପ୍ରଥମେ ଚପଲ ରଖିଦେଇଛୁ। ଆଉ ଆମର ତ ମନ୍ଦିର ସାମ୍ନାରେ ଆମେ ଆସିକି ପହଞ୍ଚିଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ। ତାପରେ ସେଠି ଗୋଡ଼ଟା ଧୋଇମୁ, ଗୋଡ଼ ଧୋଇକି ତାପରେ ମନ୍ଦିର ଭିତରକୁ ଯିବା। ଆଉ ଲଗା ହେଇଥିଲା ଯେଉଁ ଗୋଡ଼ ଧୋଇବା ପାଇଁ, ଆମର ସବୁ ଛୁଆ ଏଠି ଗୋଡ଼ ଧୋଇଦେଲେ, ମୁଁ ମଧ୍ୟ ଧୋଇଦେଲେ ଆଉ କ୍ଲିନ୍ ହେଇଗଲୁ। ତାପରେ ହେଲା ଯିବା ମନ୍ଦିର, ଚାଲ। ତ ମୁଁ ଯେଉଁ କହୁଥିଲି ସାଇ ମନ୍ଦିରକୁ ଆସିବା କଥା, ଆମେ ପଳେଇ ଆଇଛୁ ମନ୍ଦିରକୁ। କିନ୍ତୁ ମୁଁ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ପଦାରୁ ଭିଡ଼ିଓ କରୁଛି। ଆଉ ମନ୍ଦିରର ଲୁକ୍ ତ ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ପଟେ ଆମର ରହିଲା ପାର୍କ, ଆମେ ପାର୍କ ମଧ୍ୟ ଯିବା। ଆଉ ପ୍ରଥମେ ଚାଲ ଯିବା ମନ୍ଦିର ଦର୍ଶନ କରିଦେବା, କିପରି କ'ଣ ଲୁକ୍ ଅଛି। ବର୍ତ୍ତମାନ ଆମର ସବୁ ମନ୍ଦିର ଦର୍ଶନ କରି ପଳେଇ ଆଇଛନ୍ତି। ତାପରେ ଆମେ ଯାଉଛୁ ହେଲା ବର୍ତ୍ତମାନ ପାର୍କ। ଆଉ ପାର୍କରେ କେମିତି କ'ଣ ଲୁକ୍ ଅଛି, ଚାଲ ଦେଖିବା। ବର୍ତ୍ତମାନ ତ ଦେଖିପାରୁଥିବେ, ଆମେ ଯେଉଁ ପାର୍କ ମୁଁ ଯେଉଁ କଥା କହୁଥିଲି, ଆମେ ପାର୍କରେ ପଳେଇ ଆଇଛୁ। ଆଉ ପାର୍କରେ ତ ବର୍ତ୍ତମାନ ସବୁ ଫଟୋ ଉଠେଇ ସାରିଲୁଣି। ଆଉ ଫଟୋ ଉଠେଇ ସାରିଲା ପରେ ବର୍ଷା ମଧ୍ୟ ଆପଣମାନେ ଦେଖିପାରୁଥିବେ ଆଇଲାଣି। ଆଉ ସେଥିପାଇଁ ଆମେ ଶୀଘ୍ର ବୁଲିମୁ। ଆହୁରି ମଧ୍ୟ ବହୁତ ସ୍ଥାନ ଅଛି ମାନେ ବୁଲିବା ପାଇଁ। ଆଉ ଚାଲ ଦେଖିବା ସବୁ କିପରି କ'ଣ ଲୁକ୍ ରହୁଛି। ଆଉ ଏଇଠି ମୁଁ ଏତିକିରେ ଏଣ୍ଡ କରିନି, ତାପରେ ପୁଣି ଆଉ କେଉଁଠି ବୁଲିବୁ, ସେଠି ପୁଣି ଆପଣମାନଙ୍କୁ ଦେଖେଇବି। ଆଉ ରହିଲି।
A few moments later.
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେମାନେ ଯାଉଥିଲୁ ବିରଜା ମନ୍ଦିର। ଆଉ ବିରଜା ମନ୍ଦିର ଗଲାବେଳେ ବାଟରେ ଭେଟ ହେଲା କୁସୁମା। ଆଉ କୁସୁମା ତ ଆମେ ବିରଜା ମନ୍ଦିର ଦର୍ଶନ କରିସାରିଲା ପରେ ଆସିକି ବୁଲିବୁ। ହଉ ଚାଲ, ପ୍ରଥମେ ଯିବା ବିରଜା ମନ୍ଦିର। ଆଉ ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ଆମର ବିରଜା ମନ୍ଦିର। ଆଉ ଆମେ ତା ମେନ୍ ଗେଟ୍କୁ ଯିମୁ ଆଉ ସେଇ ବାଟେ ଆମେ ପ୍ରବେଶ କରିବା। ଚାଲ ଦେଖିବା ବିରଜା ମନ୍ଦିର ଭିତରେ କିପରି କ'ଣ ଲୁକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରଜା ମନ୍ଦିର ଏଇ ଆଗ ବାଟେ। ଆଉ ହେଉଛି ଆମର ଏଇଟା ଯାଜପୁରରୁ ଯେଉଁ ମୁଁ ଆସିଥିଲି ରଜରେ, ଏଇଟା ହେଲା ଆମର ଆଜି ମାନେ ଦ୍ୱିତୀୟ ଥର, ମାନେ ଦ୍ୱିତୀୟତମ ସ୍ଥାନ ଏଇଟା ଦେଖିଲୁ। ତାପରେ ଦେଖିବା ଅଲଗା ଜିନିଷ। ଚାଲ ମନ୍ଦିର ଭିତରେ ଆଗେ ଦେଖିବା କିପରି କ'ଣ ଲୁକ୍ ରହୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବିରଜା ମନ୍ଦିରର ଭିତରକୁ ପ୍ରବେଶ କରିସାରିଲୁଣି। ଆଉ ତାର ସାଇଡ଼୍ରେ ଏପରି କିଛି ଲୁକ୍ ଅଛି। ଆଉ ଏପଟେ ମଧ୍ୟ କିଛି କାମ ଚାଲିଛି। ଆଉ ଏପଟେ ଆମେ ପ୍ରଥମେ ମାନେ ବର୍ତ୍ତମାନ ହେଲା ଯିବା ମନ୍ଦିର ଭିତରକୁ, ମୁଁ ଯିମି ଦର୍ଶନ କରିବାକୁ। ଆଉ ମନ୍ଦିର ଭିତରେ ଆଇଲେ ମୁଁ ଆପଣମାନଙ୍କୁ ଚାରିପଟେ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ବିରଜା ମନ୍ଦିରର ସାଇଡ଼୍ରେ ଏପରି କିଛି ସବୁ ଲୁକ୍ ରହୁଛି। ଆଉ ଏପଟେ ଆମର ସେପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆଉ ଏପରି କିଛି ତାର ଲୁକ୍ ଥିଲା। ଆଉ ଆମେ ତ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ଆସିସାରିଲୁଣି। ଆଉ ଦେଖିପାରୁଥିବେ, ମାନେ ଏଇଟା ଯାହା ପାଖାପାଖି ପୁରୀ ମନ୍ଦିର ଭଳିଆ ହେଇଗଲାଣି ସୋ। ଆଉ ଏପରି ଥିଲା ବିରଜା ମନ୍ଦିର। ତାପରେ ଆଉ କିଛି ଦେଖିବେ, ଚାଲ ଆଗକୁ। ହେଲେ ଆମର ସବୁ ମନ୍ଦିର ଦର୍ଶନ ଆଉ ଇଏ ଚାରିପଟେ ବୁଲି ସାରିଲୁଣି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲୁକ୍ ଅଛି ଏଠାରେ। ଆପଣମାନେ ଚାହିଁଲେ ଯାଜପୁରକୁ ଆସିପାରିବେ, ମାନେ ଯାଜପୁରରେ ବିରଜା ଅଛି ଯାଜପୁର ଟାଉନରେ। ଆଉ ବର୍ତ୍ତମାନ ଆମ ରଜର ଏଇଟା ଦ୍ୱିତୀୟ ସରିଲା, ତାପରେ ମାନେ ଦ୍ୱିତୀୟତମ ଦର୍ଶନ ସରିଲା। ଆଉ ତାପରେ ଆମେ ଦେଖିବା ଆ ପରେ କେଉଁଠି ଆମେ ଦର୍ଶନ କରିବା, ଚାଲ ଦେଖିବା। ଆଉ
A few moments later.
ବର୍ତ୍ତମାନ ଆମେ ଯେଉଁ ବୁଲିବା ପାଇଁ ଆସିଥିଲୁ, ଆମର ଏଇଟା ତୃତୀୟତମ ସ୍ଥାନ। ଆଉ ଏଇଟା ହେଲା ଆମର କୁସୁମା ପାର୍କ ଭିତରକୁ ପଳେଇ ଆଇଛୁ ଆମେ ତିନି ଜଣ ସାଙ୍ଗ। ତିନିଟା ଟିକେଟ୍ କାଟିଦେଇଛୁ, ଜଣକା ପଡ଼ିଲା ଆମର 30 ଟଙ୍କା। ଆଉ ଏପଟେ ଆମର ତ ବୋଟିଂ ଥିଲା, କିନ୍ତୁ ବୋଟିଂ ଆମେ କରିବୁନୁ, କାହିଁକିନା ଆମର ଲେଟ୍ ହେଲାଣି। ଆଉ ଚାଲ ଦେଖିବା ଆଗରେ କ'ଣ କିପରି ଲୁକ୍ ଅଛି। ଏଠି ତ ଲୁକ୍ ତ ବହୁତ ଭଲ ଅଛି, ଚାଲ ଦେଖିବା ଆଗରେ।
ବର୍ତ୍ତମାନ ଆମେ ପଳେଇ ଆଇଛୁ ସେ ଯେଉଁ ପୋଖରୀ ପାଖକୁ। ମାନେ ଏଠିକି ଦେଖ, ବୋଟିଂ କରୁଛନ୍ତି। ଆଉ ସାମ୍ନାରେ ତ ରହିଲା ଆମର ବଡ଼ ମେଡ଼ିକାଲ ଏଠାରେ। ଆଉ ଲୋକ ମଧ୍ୟ ଏଠାରେ ବୋଟିଂ କରୁଛନ୍ତି। ଆଉ ସନ୍ଧ୍ୟାବେଳ ହେଲେ ଏଠାରେ ଲାଇଟ୍ ଶୋ ହେବ। ଆଉ ଆମେ ତ ଲାଇଟ୍ ଶୋ ଦେଖିପାରିବୁନି ବୋଧେ, ମୁଁ ଯାହା ଭାବୁଛି। ତାପରେ ଆମେ, କାହିଁକିନା ଆମର ଲେଟ୍ ହେଲାଣି, ତାପରେ ଆମେ ଘରକୁ ପଳେଇମୁ। ଆଉ ଆସ୍ତେ ଆସ୍ତେ ଏଠି ବି ଲୋକ ବହୁତ ବଢ଼ିଲେଣି, କାରଣ ଆଜି ରଜଟା ଅଛି। ଆଉ ଏପରି କିଛି ଲୁକ୍ ଅଛି ଆର। ବର୍ତ୍ତମାନ ମୁଁ ଯେଉଁ କହୁଥିଲି ଆମର ଏ ଯେଉଁ ଲାଇଟ୍ ଶୋ କଥା, ଆମର ଏଇଠାରେ ଲାଇଟ୍ ଶୋ ହୁଏ। ଆଉ ଏଠାରେ ମାନେ ସନ୍ଧ୍ୟା 6:30ରେ ଲାଇଟ୍ ଶୋ ହେବ। ଆଉ ଏପଟେ ଆମର ଏଠି ଗୋଟେ ଫିଲ୍ମ ସୁଟିଂ ହେଇଥିଲା ଯେଉଁ ଅରିନ୍ଦମଙ୍କର। ଆଉ ଏପଟେ ଆମର ମଧ୍ୟ ହାଉସ୍ ଗୁଡ଼ା ଅଛି। ଚାଲ ଦେଖିବା ଭିତର, ସେପଟ ଭିତରକୁ ଯିବା। ଆପଣମାନେ ତ ଏଇଟା ଆଗରୁ ଦେଖିଥିବେ ମୁଁ ଯାହା ଭାବୁଛି, କାରଣ ଏଠାରେ ଗୋଟେ ଫିଲ୍ମ ସୁଟିଂ ହେଇଥିଲା ଅରିନ୍ଦମଙ୍କର ଇସ୍କି ପୁଣି ଥରେ। ଆଉ ଏଠାରେ ମଧ୍ୟ ଲୋକମାନେ ଦେଖିପାରୁଥିବେ, ସବୁ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଲୁକ୍ ଅଛି। ଆଉ ଏଠାରେ ଘର ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ଏଠାରେ ମାନେ ସବୁ ଭଡ଼ାରେ ରହୁଛନ୍ତି। ଆଉ ଏପଟେ କିଛି ଆର ବଢ଼ିଆ ଲୁକ୍ ଥିଲା। ଆଉ ଆପଣମାନେ ଚାହିଁଲେ ମଧ୍ୟ ଏଠାକୁ ଆସିପାରିବେ। ବର୍ତ୍ତମାନ ତ ଦେଖିପାରୁଥିବେ, ମାନେ ଏଇଠି କୁସୁମାର ମେନ୍ ଲୁକ୍ଟା ଅଛି। ମାନେ ଏଇଟା ତ ଆଗ ପଟୁ ଭଲ ଦେଖା ହୁଏ, ଏପଟୁ ତ ଯେମିତି ଦେଖାହେଉଛି। ଆଉ ଆପଣମାନେ ଯଦି ଆସିବେ, ନିଶ୍ଚୟ ଏଠାରେ ଏଗୁଡ଼ା ବୁଲିବେ। ଆଉ ଏଟା ତ ବହୁତ ଲୁକ୍ ରହୁଛି ଭଲ। ଆଉ ଏଠାରେ ମଧ୍ୟ କପୁଲ ମଧ୍ୟ ଆସୁଛନ୍ତି। ଆପଣମାନେ ଚାହିଁଲେ ବି ଆସିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଟିକେଟ୍। ଆଉ ସେଠି ତ ଆଗରେ ଅଛି ଏକ୍ଜିଟ୍। ଆଉ ଆମେ ବହୁତ ସମୟ ହେଲାଣି ବୁଲିଲୁଣି କୁସୁମାରେ। ତାପରେ ଏକ୍ଜିଟ୍ ବାଟେ ବାହାରିକି ହେଲା ଯିମୁ ଆମ ଗାଡ଼ି କତିକି। କିଛି ମାନେ ଗଲାବେଳେ ବାଟରେ କିଛି ଖାଇଦେମୁ। ଆଉ ଖାଇସାରିକି ତାପରେ ଦେଖିବା, ଯଦି ଆମକୁ ସମୟ ମିଳେ ଆଉ ଗୋଟେ ଜାଗା ଦେଖେଇବି। ରହିଲା ଆମର ଯାଜପୁର ମେନ୍। ଆଉ ଆମର ଏଇଠି ଆମର କୁସୁମାର ଏକ୍ଜିଟ୍ ହେଇଯାଇଛି, ବର୍ତ୍ତମାନ ଦେଖିପାରୁଥିବେ। ଆଉ ପାଖରେ ଆମର ରହିଲା ଯାଜପୁର ମେଡ଼ିକାଲ। ଆଉ ଚାଲ ଦେଖିବା ଆମେ ବର୍ତ୍ତମାନ କ'ଣ ଖାଇବା, ଖାଇଦେଇକି ତାପରେ ଆମେ ଦେଖିବା ଆଉ ଗୋଟେ ଜାଗା ବୁଲିବା। ଆଉ
ତ ମୁଁ ଯେଉଁ କହୁଥିଲି ଆଉ ଗୋଟେ ଜାଗାକୁ ଦେଖିବା ପାଇଁ, କିନ୍ତୁ ଆପଣମାନେ ତ ଦେଖିପାରିବେନି ଆକାଶରେ କେତେ ଜୋରେ ମେଘ ଆଇଲାଣି। ଆଉ ଆମ ଘର ଆଡ଼େ ତ ବହୁତ ଜୋରେ ମେଘ ହେଲାଣି। ସେଥିପାଇଁ ଆମ ଘର ଲୋକ ଫୋନ୍ କରିଥିଲେ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି।